ବଂଚିବାକୁ ରାହା ଖୋଜୁଛି କୁନି ପୁଅ ସାଇ। ନିୟତିର ବିଚାର ବଡ଼ ବିଚିତ୍ର। କେତେବେଳେ କାହାକୁ ସବୁ ସୁଖ ଢାଳି ଦେଉଛି ତ ଆଉ କାହା ଭାଗ୍ୟରେ ଦେଇଛି ଖାଲି ଦୁଃଖ ହିଁ ଦୁଃଖ। ଗରିବକୁ ଦଇବ ସାହା ନାଟକରେ ନିର୍ଦ୍ଦେଶକ ଯେପରି କଷ୍ଟକର ଅଭିନୟ ସବୁବେଳେ ସବୁଠୁ ଭଲ କଳାକାରକୁ ଦେଇଥାନ୍ତି, ସେହିଭଳି ଭଗବାନ ଜୀବନ ରୂପକ ନାଟକରେ ସବୁଠୁ କଷ୍ଟକର ଅଭିନୟ ଦେଇଛନ୍ତି ରାସଗୋବିନ୍ଦପୁର ବ୍ଲକ ଗଡ଼ିଘାଟି ପଞ୍ଚାୟତ ଅଧୀନସ୍ଥ ଟିକାୟତପୁର ଗାଁର ଆରତୀ ଭୂୟାଁ ଏବଂ ଜୟନ୍ତ ଦଣ୍ଡପାଟକୁ। ଆରତୀଙ୍କ ବାପା ଦିନ ମଜୁରିଆ ବେଳେ ଜୟନ୍ତୀଙ୍କ କେହି ନାହାନ୍ତି। ତେଣୁ ବୃଦ୍ଧ ଅବସ୍ଥାରେ ସାହାରା ଏବଂ ଝିଅ ପାଇଁ ଜୁଆଇଁଟିଏ ପାଇବା ଆଶାରେ ସଞ୍ଜୟକୁ ବାଛିଥିଲେ ଆରତୀଙ୍କ ବାପା। ବିବାହର କିଛି ଦିନ ପରେ ଆରତୀ ଗର୍ଭବତୀ ହୋଇଥିଲେ। ଗର୍ଭଧାରଣ ଠିକ୍ 8 ମାସ ପରେ ଅସମୟରେ ଆରତୀଙ୍କ ଗର୍ଭରୁ ଜନ୍ମ ହୋଇଥିଲା ଦୁଇଟି ଯାଆଁଳା ପୁଅ। ଜଣଙ୍କର ଜନ୍ମ ପରେ ମୃତ୍ୟୁ ହୋଇଯାଇଥିଲା ବେଳେ ଅନ୍ୟ ଜଣଙ୍କୁ ଡାକ୍ତରଖାନାରେ କିଛି ଦିନ ଚିକିତ୍ସା କଲା ପରେ ଆରତୀ ଏବଂ ସଞ୍ଜୟ ଗାଁକୁ ନେଇ ଆସିଥିଲେ। ବାପା ମା ଶିରିଡ଼ି ସାଇଙ୍କ ଉପରେ ଭରସା ରଖି ପିଲାଟିର ନାଁ ଦେଇଥିଲେ ସାଇ ଦଣ୍ଡପାଟ। 3 ମାସ ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ନିୟତିର କ୍ରୂର ନିୟମ ଦାଉ ସାଜିଥିଲା। ତାଙ୍କର ହସିଲା ପୁରିଲା ସଂସାରରେ ସତେ ଯେମିତି ଲାଗିଗଲା କାହାର ନଜର। ଏମିତିକି ନିୟତି କଡ଼ ଲେଉଟା ଦେଲା ଓ ଅଚାନକ ସବୁକିଛି ଓଲଟ ପାଲଟ ହୋଇଗଲା। ଠିକ୍ 3 ମାସ ପରେ ପିଲାଟିର ମୁଣ୍ଡ ଅସାଧାରଣ ଭାବେ ବଢ଼ିବାକୁ ଲାଗିଲା। ଡାକ୍ତରଙ୍କୁ ଦେଖାଇବାରୁ ପିଲାଟିର ମୁଣ୍ଡରେ ପାଣି ଜମିଯାଇଛି ବୋଲି କହିଲେ ଏବଂ ଶୀଘ୍ର ମୁଣ୍ଡରୁ ପାଣି କାଢ଼ିବାକୁ ଅପରେସନ୍ କରିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ବାପା ମା ଆର୍ଥିକ ଅନାଗ୍ରସର ଓ ବିପିଏଲ୍ ବର୍ଗର ହୋଇଥିବାରୁ ଚିକିତ୍ସା ପାଇଁ ଜରୁରୀ ଅର୍ଥ ଯୋଗାଡ଼ କରିବାକୁ ଅସମର୍ଥ ହୋଇପଡ଼ିଛନ୍ତି ପୂରା ପରିବାର ବର୍ଗ। କରୋନା କଟକଣା ସାଙ୍ଗକୁ ଆର୍ଥିକ ଅନାଟନ ପିଲାଟିର ଚିକିତ୍ସାରେ ବାଧକ ସାଜିଛି। ବାପା ମା ସହିତ ପରିବାରର ସମସ୍ତ ସଦସ୍ୟ ପିଲାଟିକୁ ବଞ୍ଚିବା ପାଇଁ କାକୁତି ମିନତି ଏବଂ ଗୁହାରି କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ସେହି ଅସହାୟ ପରିବାର ପାଖରେ କୌଣସି ସରକାରୀ ସହାୟତା ପହଞ୍ଚି ପାରିନି। ଚାରି ପ୍ରାଣୀ କୁଟୁମ୍ବ ଲୋକଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ପାଇଁ କାକୁତି ମିନତି ହୋଇ ଦିନ କାଟୁଛନ୍ତି। ତେବେ ଜିଲ୍ଲା ପ୍ରଶାସନ ତଥା ବଦାନ୍ୟ ବ୍ୟକ୍ତି ଏଥିପ୍ରତି ଦୃଷ୍ଟି ଦେବା ସହ ଏହି ଅସହାୟ ପରିବାରକୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ସ୍ଥାନୀୟ ୱାର୍ଡ ସଭ୍ୟ ନିବେଦନ କରିଛନ୍ତି। ମୟୂରଭଞ୍ଜରୁ ସୁଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।